ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ 26ଟି ପଞ୍ଚାୟତର 20,000ରୁ ଅଧିକ ଲୋକଙ୍କ ପାଇଁ ବସଷ୍ଟାଣ୍ଡଟିଏ ନାହିଁ। ପୂର୍ବ ବିଜେଡି ସରକାର ଲୋକଙ୍କ ସୁବିଧା ପାଇଁ ଆମ ବସଷ୍ଟାଣ୍ଡ ଯୋଜନା କରିଥିଲା। ବ୍ଲକରେ ବସଷ୍ଟାଣ୍ଡ ନଥିବା ଯୋଗୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବସଷ୍ଟାଣ୍ଡ ନିର୍ମାଣ କାମ ଆରମ୍ଭ କରିଥିଲେ। 5 କୋଟି 42 ଲକ୍ଷରୁ ଅଧିକ ଟଙ୍କାର ଟେଣ୍ଡର କରାଯାଇଥିଲା। ବସଷ୍ଟାଣ୍ଡର ନିର୍ମାଣ ଦାୟିତ୍ୱ ଓଡ଼ିଶା ପୋଲିସ ହାଉସିଂ ବୋର୍ଡକୁ ଦିଆଯାଇଥିଲା। ମାର୍ଚ୍ଚ ମାସରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ କିଛି ଦିନ କାମ ଆରମ୍ଭ କରି ପାଚେରୀ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ କାମ ବନ୍ଦ କରିଦେଇଛି ସଂସ୍ଥା। କାହିଁକି କାମ ବନ୍ଦ ରହିଛି, ସେ ନେଇ ସ୍ପଷ୍ଟ କରୁନାହାନ୍ତି ନିର୍ମାଣକାରୀ ସଂସ୍ଥା। ବସଷ୍ଟାଣ୍ଡ କାମ ବନ୍ଦ ହୋଇଯିବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି।
ବର୍ଷେ ତଳେ କାମ ଷ୍ଟାର୍ଟ କରିବା ପାଇଁ ଆସିଲେ, କିଛି କାମ କଲେ। 5.5 କୋଟି ଟଙ୍କା ଟେଣ୍ଡର କରିଥିଲା ଆମର ପୋଲିସ ହାଉସିଂ ବୋର୍ଡ଼, କିନ୍ତୁ ଖାଲି ବାଉଣ୍ଡ୍ରି ଟିକେ କରି ତା ବର୍ତ୍ତମାନ କାମ ଇଲେକ୍ସନ ପରଠୁ କାମଟା ବନ୍ଦ କରିଦେଇଛନ୍ତି। ସରକାର ବଦଳିବା ପରେ କାମଟା ଯେହେତୁ ବନ୍ଦ ଅଛି, ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି ଯେ ଯେଉଁ ଉନ୍ନତିମୂଳକ କାମ ଅଛି ତାକୁ ବନ୍ଦ ନ କରି ଜଲ୍ଦି କେମିତି କାର୍ଯ୍ୟକାରୀ ହେଇପାରିବ ତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଧ୍ୟାନ ନଦେଲେ ତାହେଲେ ଲୋକ ଅସନ୍ତୁଷ୍ଟ ହେବେ।
ମୋଟାମୋଟି ଭାବରେ କହିବାକୁ ଗଲେ ନବୀନ ସରକାର ଏକ ପ୍ରକାର ଭଲ ଥିଲା ଆଉ ଓଡ଼ିଶାର ଅନେକ ଅନେକ ଉନ୍ନତି ଘଟିଛି, ଏଇଟା ମୁଁ ଏକମତ। କିନ୍ତୁ ଆମ ଗାଁ ବା ଆମ ମହାନଳାକୁ ଯେଉଁ 5 କୋଟି 42 ଲକ୍ଷ ସମଥିଙ୍ଗ ପଇସା ଆସିଥିଲା ସାନଖେମୁଣ୍ଡି ବ୍ଲକର ମାନେ ବସଷ୍ଟାଣ୍ଡ ହେବାକୁ, ସେଇଟା ବର୍ତ୍ତମାନ ବିଜେପି ସରକାର ଆସିଲକୁରୁ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ଆଉ ଏ ସରକାର କେତେ ଦୂର ଯୁକ୍ତିଯୁକ୍ତ ଫଳପ୍ରଦ କରିବା ପାଇଁ ଆଉ ଆମର ଆଶା ଆଶାରେ ରହିବ ନା କାର୍ଯ୍ୟକାରୀ ରହିବ, ଆଗାମୀ ଦିନରେ କହିବେ, ସରକାରକୁ ଜବାବ ମାଗିବୁ। ଆଉ ନାଇଁ ତା ପ୍ରତିବଦଳରେ ଏ ଅଞ୍ଚଳର ଜନସାଧାରଣଙ୍କୁ ନେଇକି ରାଜରାସ୍ତାରେ ଓହ୍ଲାଇବୁ, ତାର ପ୍ରତିବାଦ କରିବୁ।
ଦିଗପହଣ୍ଡି ଆସିକା ଭାୟା ଶେରଗଡ଼ ଜାତୀୟ ରାଜପଥ 326 ରହିଥିବା ବେଳେ ହଜାର ହଜାର ସ୍ଥାନୀୟ ବାସିନ୍ଦାଙ୍କ ଏକମାତ୍ର ଯୋଗାଯୋଗ ମାଧ୍ୟମ ବସ୍ ହୋଇଥିବା ବେଳେ ବସ୍ ରହିବା ସ୍ଥାନ ନାହିଁ। ଜିଲ୍ଲା ତଥା ଜିଲ୍ଲା ବାହାରୁ ରାତିରେ ବସ୍ ମାଧ୍ୟମରେ ଆସୁଥିବା ଯାତ୍ରୀ ବସଷ୍ଟାଣ୍ଡ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ ହେଉ କି ରାତି, ବସଷ୍ଟାଣ୍ଡ ନଥିବାରୁ ମହିଳାମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଞ୍ଚଳରେ ତୁରନ୍ତ ବସଷ୍ଟାଣ୍ଡ ଦରକାର ଥିବାବେଳେ ନୂଆ ସରକାର ଆସିବା ପରେ କାମ ବନ୍ଦ ହୋଇଯାଇଥିବାରୁ ଅଞ୍ଚଳବାସୀଙ୍କ ଆଶା ମଉଳି ଯାଇଛି। ବସଷ୍ଟାଣ୍ଡ କାର୍ଯ୍ୟ ଶୀଘ୍ର ସାରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ଗତ ସରକାର ଓଡ଼ିଶାରେ ଚାଲିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ଜନକଲ୍ୟାଣ ପାଇଁ, ଯେଉଁ ଯାତ୍ରୀ ପରିବହନ ବ୍ୟବସ୍ଥାର ସୁଧାର ପାଇଁ। ଏ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ, ଇଏ ପାଖରେ ଗୋଟିଏ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ କାର୍ଯ୍ୟ ଆରମ୍ଭ ହେଲା। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ତାର ଠିକା ନେଇଛି, କିନ୍ତୁ ଅଳ୍ପ କିଛି କାମ ହେଇଛି। କାମ ହେଲା ପରେ ପୁଣି କାମ ବନ୍ଦ ହେଇଯାଇଛି। ଏଇଟା ବନ୍ଦ ହେବା କଥା ନୁହଁ, ଯେହେତୁ ଏକ ଜନକଲ୍ୟାଣ ଯୋଜନା ପୂର୍ବ ସରକାର ସେ ପ୍ରଣୟନ କରିଥିଲେ, କାର୍ଯ୍ୟକାରୀ କରିଥିଲେ। ଆମେ ମଧ୍ୟ ଶୁଣୁଛୁ ଯେ ନିର୍ବାଚନ ପରଠୁ ଯେଉଁ ବନ୍ଦ ହେଇଛି, ସରକାର ଏହି ଯେଉଁ ବସଷ୍ଟାଣ୍ଡ ଯେଉଁଟା ନିହାତି ଆବଶ୍ୟକତା ଅଛି ଅଞ୍ଚଳବାସୀଙ୍କ ପାଇଁ, ହୁଏତ ବନ୍ଦ କରିଦେଇ ପାରନ୍ତି ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ସେଭଳି ହେବା ଉଚିତ ନୁହଁ।
ପୂର୍ବ ସରକାର ଆମ ସାନଖେମୁଣ୍ଡି ବ୍ଲକର ଯେଉଁଠି ମୁଖ୍ୟ ପାଟପୁର ପୂର୍ତ୍ତ ବିଭାଗ ନିକଟରେ ଏକ ବସଷ୍ଟାଣ୍ଡ 5 କୋଟି 42 ଲକ୍ଷ ଟଙ୍କାରେ ଗୋଟେ ବସଷ୍ଟାଣ୍ଡ କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ ଓ କାମ ଆରମ୍ଭ ହେଇକି କିଛି ପାଚେରୀ ମଧ୍ୟ ଉଠିଥିଲା। ବର୍ତ୍ତମାନ ରାଜ୍ୟ ସରକାର ପରିବର୍ତ୍ତନ ହେବା ପରେ ପରେ ସେଇ ବସଷ୍ଟାଣ୍ଡ କାର୍ଯ୍ୟ ବନ୍ଦ ହେଇଯାଇଛି, ଯାହାଫଳରେ ସାଧାରଣତଃ ଚର୍ଚ୍ଚା ହେଉଛି ସରକାର ପରିବର୍ତ୍ତନ ହେବା ପରେ ହିଁ ବସଷ୍ଟାଣ୍ଡ କାର୍ଯ୍ୟ ବନ୍ଦ ହେଇଯାଇଛି। ବସଷ୍ଟାଣ୍ଡ ନଥିବା ହେତୁ ସବୁବେଳେ ମହିଳାମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନେ ରହିପାରୁନାହାନ୍ତି, ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ସାନଖେମୁଣ୍ଡିବାସୀଙ୍କ ଦୀର୍ଘ ଦିନର ସମସ୍ୟା ବସଷ୍ଟାଣ୍ଡ ନିର୍ମାଣ କେବେ ହେବ ସମାପ୍ତ? ତେବେ ପୂର୍ବ ସରକାର 5 କୋଟି 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଟେଣ୍ଡର କରିଥିବା ବେଳେ ନୂଆ ସରକାର ଆସୁ ଆସୁ ବନ୍ଦ ହୋଇଛି ଆମ ବସଷ୍ଟାଣ୍ଡ କାର୍ଯ୍ୟ। ତେବେ ସାନଖେମୁଣ୍ଡିବାସୀଙ୍କ ଏହି ବସଷ୍ଟାଣ୍ଡ ସ୍ୱପ୍ନ ସ୍ୱପ୍ନରେ ରହିବ ନା ହେବ ପୂରଣ, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।